ପରିବାର ଲୋକ କହୁଛନ୍ତି ଯେ ଆପଣ ସିଏ ଆପଣଙ୍କୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ଯାହା ପାଖକୁ ଆପଣ ଆସିଥିଲେ। ଭାଇ, ଆପଣଙ୍କ ନାଁ?
ମୋ ନାଁ ବୁବୁ।
କୁଆଡ଼େ ଆପଣ ଆସିଥିଲେ ଆପଣ?
ମୁଁ ଭାଇଙ୍କ ସାଙ୍ଗରେ ଆସିଥିଲି, ଭାଇ ଡାକିଥିଲେ ଏମିତି।
ଆପଣଙ୍କ ଘର କୋଉଠି?
ଆମ ଘର ଡେଲାଙ୍ଗ।
କାହିଁକି ଆସିଥିଲେ?
ଏମିତି ମଦ ନିଶାରେ ବସିକି ପଳେଇ ଆସିଥିଲି।
କ'ଣ ମଦ ନିଶାରେ 12ଟା ରାତିରେ ଆସିବେ?
ଆଜ୍ଞା, 12ଟା ରାତି ନୁହେଁ।
ଏ ଯୋଉ ପେଟ୍ରୋଲ ମଦ ବୋତଲ ଆପଣଙ୍କ ଗାଡ଼ିରୁ ଜବତ ହେଇଛି?
ନା, ପେଟ୍ରୋଲଟା ବହୁତ ଦିନ ହେଲା ଥିଲା।
କ'ଣ ପାଇଁ? ତ ସରକାର ମନା କରିଛନ୍ତି ପ୍ଲାଷ୍ଟିକ ବୋତଲ ପେଟ୍ରୋଲ ମନା, ଆପଣ ପେଟ୍ରୋଲ ଆଣିଲେ କେମିତି? କିଏ ଦେଲା ଆପଣ? କୋଉଠୁ ଆଣିଲେ?
ଟାଙ୍କିରୁ ଆଣିଥିଲି।
କୋଉ ଟାଙ୍କିରୁ?
ସେ ପଛ ପିପିଲି ଯୋଉ ବାଳକାଟି।
ବାଳକାଟି ପୂର୍ବରୁ ସେ ଟାଙ୍କି ଦେଖେଇବେ ତ, କୋଉଠୁ ଆଣିଥିଲେ? HP ଟାଙ୍କିରୁ ଆଣିଥିଲେ। ସେ ମଦ ବୋତଲ ଯୋଉ ଆପଣଙ୍କ ଗାଡ଼ିରୁ ବାହାରିଛି?
ସେଟା ଗୋଟେ ପିଇକି ରଖିଦେଇଥିଲି।
ମଦ ପିଇକି 12ଟା ରାତିରେ ଆପଣ ଆସିବାଟା ଠିକ୍ କି?
ନା, ସେଇଟା ଭୁଲ ତ ନିଶ୍ଚିତ।
ଲାଇନ୍ କାହିଁ କାଟିଥିଲା ତାଙ୍କ ଘର?
ତାଙ୍କ ଘର ଲାଇନ୍ କାହିଁ କାଟିଲେ?
ଲାଇନ୍ ତ କଟିନି କହୁଛି।
ଲାଇନ୍ କରିଛନ୍ତି ଆମ ପରିବାର ଲୋକ।
ଛକରେ ଗୋଟେ ବନ୍ଦ ଥିଲା ଲାଇଟ୍।
ନା, ଆପଣ ତାଙ୍କ ଘର ଲାଇନ୍ କାଟିଛନ୍ତି।
ଷ୍ଟ୍ରିଟ୍ ଲାଇଟ୍ କାଟିଛନ୍ତି।
ଷ୍ଟ୍ରିଟ୍ ଲାଇଟ୍ ବି ବନ୍ଦ କରିଛନ୍ତି।
ଷ୍ଟ୍ରିଟ୍ ଲାଇଟ୍ ଆମକୁ ଇଲେକ୍ଟ୍ରିସିଆନ ଲାଇଟ୍।
ସେ ପୁଅ ବିବାହର ପ୍ରସ୍ତାବ ନେଇକରି ଆସିକି ଏ ଝିଅ ସାଙ୍ଗରେ ସମ୍ପର୍କ ରଖିକିରି ଯେତେବେଳେ ଝିଅ ମନା କରୁଛି, ପୁଅ କହୁଛି ମୁଁ ସେଇ ଝିଅକୁ ବାହା ହେବି। ଆଉ ସେ ବୁଝିପାରୁନି। ଆଉ ସେ ଆସିକି ଏପଟେ ଆସିକି ସେ ଝିଅ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହୁଁଛି। ସେ ଝିଅ ପୁଣି ଅନ୍ୟ ଗୋଟିଏ ପୁଅ ସାଙ୍ଗରେ ବାହା ହେବ ବୋଲି କହୁଛି। ଏଇ ସକାଶେ ସିଏ ଆମେ ତାକୁ ଯେତେ ବୁଝେଇଲେ ବୁଝୁନି ନା କିଛି ବାହା। ଆମର ମନ ଦୁଃଖ। ଆଉ ସେ କାଲି ରାତିରେ ଆସିଥିଲା ଦେଖା କରିବାକୁ। ଆଉ ଆମେ ତ
ପେଟ୍ରୋଲ ଧରିକି ଗୁଣ୍ଡା ଧରିକି
ଗାଡ଼ି ଧରି ତେଲ ପକେଇବାକୁ ଆଣିଛି, ସେ ବିଷୟରେ ଜାଣିନି।
ଗୁଣ୍ଡା ଧରିକି।
ତେଣୁକରି ସେ ଏଥର ଶିଖିଲା, ଜାଣିଲା। ଆଉ ଯେତେ ବୁଝେଇଲେ ବୁଝୁନି। ଭଗବାନ କରନ୍ତୁ ତାକୁ ଭଲ ସଦ୍ବୁଦ୍ଧି ଦିଅନ୍ତୁ, ସେ ପୁଣି ଥରେ ଭଲ ବାଟକୁ ଫେରିବ।
ଆପଣଙ୍କ ଘର ଅଭୟମୁଖୀ, ଆପଣଙ୍କ ପୁଅ କହୁଛନ୍ତି ତାଙ୍କ ଘର ଭୁବନେଶ୍ୱର।
ଆମେ ଭୁବନେଶ୍ୱର ରହୁଛୁ।
ଏଠି ଅଭୟମୁଖୀ ଆପଣ ଏବେ କହିଲେ?
ହଁ, ମାନେ ଘର ହେଲା ଅଭୟମୁଖୀ, ଆମେ ରହୁଛୁ ଭୁବନେଶ୍ୱର।
ରାତି 12ଟାରେ ଜଣଙ୍କ ଘରକୁ ପ୍ରସ୍ତାବ ନେଇକି ଆସିବାଟା କେତେ ଦୂର ଠିକ୍?
ନା।
ଆପଣଙ୍କ ମତରେ ଠିକ୍ ତ?
ନା, ଏଇଟା ଭୁଲ।
କ'ଣ କହିବେ, ଆପଣଙ୍କ ପୁଅ ପ୍ରତି ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣ ସେଥିରେ ସନ୍ତୁଷ୍ଟ ତ?
ତେଣୁକରି ସେ ଦୋଷ କରିଛି, ସେ ତାର ଦଣ୍ଡ ପାଇକିରି ସେ ତାର ଇଏ ହଉ, ପରିବର୍ତ୍ତନ ହଉ, ମୋର ଏତିକି ଦରକାର। ମୁଁ ଚାହେଁ ସମସ୍ତଙ୍କର ଭଲ, ଝିଅକୁ ଭଲ, ପୁଅର ବି ଭଲ ଚାହେଁ।